ସିଏ ଆସୁଛି ତାର ପୋଲାଭରମ ପାଇଁ ଡିସ୍କସନ୍ କରିବା ପାଇଁ। ପରଦିନ ବି ଆନ୍ଧ୍ର କର୍ମଚାରୀମାନେ, ସରକାରୀ କର୍ମଚାରୀମାନେ ଆମର ଗୋଟେ ସ୍କୁଲରେ ତେଲୁଗୁରେ ବୋର୍ଡ ଲେଖିଛନ୍ତି। ଇଲେକ୍ଟ୍ରିକ୍ ଦେଇ ଦେଉଛନ୍ତି, ପିଇବା ପାଣି ଦେଇ ଦେଉଛନ୍ତି, ରାସ୍ତା କରିଦେଉଛନ୍ତି, ଘର ଆମ ଓଡ଼ିଶାର ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଲୋଭହିତ କରିବା ପାଇଁ ଗୁଡ଼ାଏ ଆନ୍ଧ୍ର ସରକାର ପଇସା ଖର୍ଚ୍ଚ କରୁଛି ଗୋଟିଏ ଏରିଆରେ।
ବୁମ୍ ଡାଉନ୍ କରିବ ସମସ୍ତେ।
ତେଣୁ ମୋର ମତ ହେଉଛି, ଯଦି ସେ ଆସୁଛନ୍ତି ଆଲୋଚନା କରିବା ପାଇଁ ପୋଲାଭରମ ଉପରେ, ମୁଖ୍ୟମନ୍ତ୍ରୀ ଇଞ୍ଚେ ଜମି ଯେମିତି ଆମର ବହୁ ସମ୍ପତ୍ତି ଯାଉଛି, 13ଟା ଆଦିବାସୀ ଗାଁ ଯାଉଛି, ପ୍ରାୟ 1300-1400 ଏକର ଜଙ୍ଗଲ ଯାଉଛି, ଧାନ ଜମି ଯାଉଛି ପ୍ରାୟ 5000 ନା କେତେ ଏକର। ପୁରା ଓଡ଼ିଶା ତଳିତଳାନ୍ତ ହେଇଯିବ ପୋଲାଭରମ ଉପରେ। ତାର 90 ଭାଗ ପାଣି ସେ ଏନ୍ଜୟ କରିବ ଆନ୍ଧ୍ରା। ଆଉ କଣ୍ଡିସନ ଅନୁସାରେ ଆମେ 10 ଭାଗେ। ଆମ ଜମି ଯିବ, ଆମ ଜଙ୍ଗଲ ଯିବ, ଆମ ରାସ୍ତା ଯିବ, ଆମ ଗାଁ ଯିବ, ଆମ ଲୋକମାନେ ଯିବେ, କିନ୍ତୁ ଉପଭୋଗ କରିବା ଆନ୍ଧ୍ରା। ହେ ନବୀନ ପଟ୍ଟନାୟକ ମହୋଦୟ, ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କର, 50% ଯେମିତି ଆମ ଓଡ଼ିଶାର ଜମି ଜଳସେଚିତ ହେବ ବ୍ୟବସ୍ଥା କର। 10 ଭାଗେ ନୁହଁ, 50 ଭାଗ। ସେ ଅଧିକା ଖର୍ଚ୍ଚ କରୁଛି, କରୁ। ଜମି ତ ଆମର ଯାଉଛି, ଜଙ୍ଗଲ ତ ଆମର ଯାଉଛି, ଲୋକ ତ ଆମର ଆଫେକ୍ଟେଡ। ତେଣୁ ଆମ ଅଞ୍ଚଳ ଯେମିତି ଜଳସେଚନ ହେଇପାରିବ, ଆଲୋଚନାରେ ଅଂଶଗ୍ରହଣ କରିକି ଏଗ୍ରିମେଣ୍ଟ କରିବେ ଆପଣ। ଦ୍ୱିତୀୟ, କୋଟିଆ ଏରିଆରେ ବହୁ ଗାଁକୁ ସେ ଜବରଦଖଲ କରିସାରିଲାଣି, ରାସ୍ତା କରିସାରିଲାଣି, ଇଲେକ୍ଟ୍ରିକ୍ ନେଇ ସାରିଲାଣି, ପିଇବା ପାଣି ଦେଉଛି, ସ୍କୁଲ ଘର ଦେଉଛି। ପରଦିନ ଗୋଟେ ମୁଁ ଦେଖୁଥିଲି ତେଲୁଗୁ ପେପରରେ ଗୋଟେ ବିରାଟ ୟୁପି ସ୍କୁଲରେ ବୋର୍ଡ଼ ମରା ହେଇଛି ଆନ୍ଧ୍ରାରେ। ଏଗୁଡ଼ାକ ଅତି ଅନ୍ୟାୟ ହେଉଛି। ନବୀନ ବାବୁ, ଆପଣ ଖସଡ଼ା ଦିଅନ୍ତୁନି। ବାଲେଶ୍ୱର ହଜାର ହଜାର ଟ୍ରକ୍ କଲିକତାରୁ ଆସି ୱେଷ୍ଟବେଙ୍ଗଲରୁ ବାଲି ନେଇକି ଯାଉଛି ଜବରଦସ୍ତ। ଛତିଶଗଡ଼ ମୋରମଠୁ ଆରମ୍ଭ କରି ଜଙ୍ଗଲଜାତ ଜବରଠୁ ଆରମ୍ଭ କରି ଧାନ ସହ ଜବରଦସ୍ତି ନେଉଛି। ଏହାଦ୍ୱାରା ସୀମାଟା ଜୋରରେ ବ୍ୟାପୁଛି।